କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ରାଜନଗରଠାରେ ଗତକାଲି କଂଗ୍ରେସ ପକ୍ଷରୁ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପାଟଣା ବ୍ଲକ କଂଗ୍ରେସ ସଭାପତି ଶତ୍ରୁଘ୍ନ ସିଂହ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସର ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, କଂଗ୍ରେସ ଜିଲ୍ଲା ସଭାପତି ମୋହନ ପରିଡ଼ା, କଂଗ୍ରେସ ନେତା ଇଞ୍ଜିନିୟର ବିନୋଦ ବିହାରୀ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଡୁମୁରିଆ ସରପଞ୍ଚ ଗୌରହରି ନାୟକଙ୍କ ସହ ବହୁ ବରିଷ୍ଠ ନେତା ଓ ହଜାର ହଜାର ସଂଖ୍ୟାର କର୍ମୀ ଉପସ୍ଥିତ ରହି ପାଟଣାର ପୂର୍ବତନ ବିଧାୟକ ହୃଷିକେଶ ନାଏକ କଂଗ୍ରେସର ବିଧିବଦ୍ଧ ଭାବେ ଯୋଗ କରିଛନ୍ତି। ଏହି ଅବସରରେ ଶ୍ରୀ ନାୟକଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରି ବରିଷ୍ଠ ନେତାଗଣ ତାଙ୍କୁ ଦଳରେ ସ୍ୱାଗତ କରିଥିଲେ। ଏହି ମହାମିଶ୍ରଣ ପର୍ବରେ ହୃଷିକେଶ ନାଏକ କଂଗ୍ରେସ ଦଳରେ ଯୋଗଦେଇ ଆଗାମୀ ସାଧାରଣ ନିର୍ବାଚନରେ ପାଟଣା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିଜୟବାନା ଉଡ଼ିବ ବୋଲି ନିରଞ୍ଜନ ପଟ୍ଟନାୟକ ଓ ଜୟଦେବ ଜେନା ପ୍ରକାଶ କରିଛନ୍ତି।
ଧନ୍ୟବାଦ ଦେଉଛି। ଅପରାହ୍ନ 2ଟା ହେଇଗଲାଣି, ତଥାପି ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି। ଆଜି କେନ୍ଦୁଝର ଜିଲ୍ଲା ପାଇଁ ଏବଂ ଓଡ଼ିଶା କଂଗ୍ରେସ ଦଳ ପାଇଁ ଏକ ଭଲ ଦିନ, ଏକ ସୌଭାଗ୍ୟର ଦିନ। ଜଣେ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ କଂଗ୍ରେସ ନେତା ଏବଂ ଆମ ଜିଲ୍ଲା ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଥିବା ମୋର ଜଣେ ବଡ଼ ଭାଇ ସମ୍ମାନୀୟ ଶ୍ରୀଯୁକ୍ତ ହୃଷିକେଶ ନାଏକ ବିଜୁ ଜନତା ଦଳ ଛାଡ଼ି କଂଗ୍ରେସ ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ଆମ ଜିଲ୍ଲା ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନେତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ମୁଁ ଏବଂ ଜିଲ୍ଲା କଂଗ୍ରେସ କମିଟିର ସଭାପତି, ପୂର୍ବତନ ସଭାପତି ଏବଂ ଅନ୍ୟାନ୍ୟ ସମସ୍ତ ବରିଷ୍ଠ ନେତା ଏବଂ କଂଗ୍ରେସ ଦଳକୁ ଯେଉଁମାନେ ଆଜି ପର୍ଯ୍ୟନ୍ତ ସଂଗଠିତ କରି ରଖିଛନ୍ତି, ବିନୋଦ ବାବୁ, ଏ ସମସ୍ତଙ୍କ ଉପସ୍ଥିତିରେ ଏଭଳି ମିଶ୍ରଣ ଅନେକ ଜାଗାରେ ହୁଏନି। କିଛି ଲୋକ ମିଶିବେ ଆଉ କିଛି ଲୋକ ରହିଯାଆନ୍ତି ବାହାରେ, କିନ୍ତୁ ଆଜି ସମସ୍ତଙ୍କ ଭିତରେ ଏକ ନିଷ୍ପତ୍ତି ଆସିଛି, କେନ୍ଦୁଝର ଜିଲ୍ଲାକୁ, ଧରଣୀୟ ମାଟିକୁ ପୁଣି ଥରେ ତାର ସ୍ୱାଭିମାନ ଫେରାଇ ଆଣିବା ପାଇଁ ଆମେ ସମସ୍ତେ ସବୁ ନିର୍ବାଚନ ମଣ୍ଡଳୀରେ ସବୁ ଜାଗାରେ ଏଇଭଳି ଭାବରେ ଏକତ୍ରିତ ହବୁ, ମିଶ୍ରଣ ହବ, ଯେତେ ପୁରୁଣା ଲୋକ ଅଛନ୍ତି ଫେରିବେ।
ସେଇଠି ଲିଷ୍ଟ ପଢୁଛୁ, ଆପଣ ଟିକେ ଅପେକ୍ଷା କରନ୍ତୁ, ଆମେ ପୁରା ଲିଷ୍ଟ
ମିଶ୍ରଣ ପର୍ବ ଆଜି ବହୁ ବନ୍ଧୁ ବିଜେପି ଏବଂ ବିଜେଡି ଦଳରୁ କଂଗ୍ରେସ ସହିତ ମିଶିଛନ୍ତି।
ଶତାଧିକ ଲୋକ।
ଏହା କଂଗ୍ରେସ ଦଳର ଶକ୍ତି ବୃଦ୍ଧି କରିବ ଏବଂ ଆସନ୍ତା ଦିନରେ କଂଗ୍ରେସ ଏ ଅଞ୍ଚଳର ନେତୃତ୍ୱ ନେବ ଏବଂ ଲୋକମାନଙ୍କ ସୁଖ ଦୁଃଖର ସାଥୀ ହୋଇ କେନ୍ଦୁଝର ଜିଲ୍ଲାର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ କରିବ। ଆଜି କେନ୍ଦୁଝର ଜିଲ୍ଲାବାସୀ ଯେପରି ଭାବରେ ଉପେକ୍ଷିତ ସରକାରଙ୍କ ଅଛନ୍ତି, ତାକୁ ଅଧିକ ଆଉ ବରଦାସ୍ତ କରାଯିବ ନାହିଁ। ଆମ ଲୋକ କେନ୍ଦୁଝରବାସୀ ଯଦି ଏକଜୁଟ ହେବେ, ଏହା ଅକ୍ଳେଶରେ ସମ୍ଭବ। କୃଷି ବାବୁ ଜଣେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି, ପାଞ୍ଚ ପାଞ୍ଚ ଥର ଏମଏଲଏ ହେଇଛନ୍ତି। ଏ ଅଞ୍ଚଳରେ ତାଙ୍କର ମଧ୍ୟ ପ୍ରତିଷ୍ଠା ହୋଇଛି। ବହୁ ଲୋକ ତାଙ୍କୁ ସଲାମ କରନ୍ତି। ସେ ମିଶିବା ଫଳରେ
ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା।
Taste the pure,